ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। ଜଳବାୟୁ ପରିବର୍ତ୍ତନ ନେଇ ଆଇପିସିସି ଏକ ସାଂଘାତିକ ତଥ୍ୟ ଦେଇଛି, ଯେଉଁ ତଥ୍ୟରେ ଅନେକ କିଛି ଖୁଲାସା କରାଯାଇଛି। ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଦେଇ ଯାଉଛି ଏବଂ ପାଣିପାଗରେ ଯେତେ ପରିବର୍ତ୍ତନ ହେଉଛି, ଜଳବାୟୁରେ ଯେତିକି ପରିବର୍ତ୍ତନ ହେଉଛି, ଇଏ ବର୍ତ୍ତମାନର ସମସ୍ୟା। ଏଥିସହିତ ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ସମସ୍ୟା, ବଡ଼ ସମସ୍ୟା ସୃଷ୍ଟି କରିବାକୁ ଯାଉଛି। କିନ୍ତୁ ୟା ଭିତରେ ଏକ ବଡ଼ ତଥ୍ୟ ଯାହା ଦେଇଛି କି ବର୍ତ୍ତମାନ ଯେଉଁ ସମୁଦ୍ର ପତନ ବଢ଼ିବାରେ ଲାଗିଛି, ଜଳବାୟୁରେ ଯେଉଁ ପରିବର୍ତ୍ତନ ଆମେ ଦେଖୁଛୁ, ଯେଉଁଥିପାଇଁ ସମୁଦ୍ର ପତନ ଧୀରେ ଧୀରେ ବଢ଼ୁଛି, ଆଗାମୀ ସମୟରେ ସମୁଦ୍ର ପତନ ବଢ଼ିବାକୁ ଯାଉଛି, ଯେଉଁଥିରେ ଦେଶର 12ଟି ସହର ରହିଛି, ସେଇ ସହର ଭିତରେ ରହିଛି ପାରାଦୀପ ସହର ଏବଂ ଯାହାର ଆଶଙ୍କା ରହିଛି କି ପାରାଦୀପ ସହର ବୁଡ଼ିବାକୁ ଯାଉଛି, ଯାହାକୁ ନେଇ ରହିଛି ଆଜିର ଲିଡ୍ ଷ୍ଟୋରି, ବୁଡ଼ିଯିବ ପାରାଦୀପ। ଏହି ଶତାବ୍ଦୀର ଶେଷ ଆଡ଼କୁ ଦେଶର 12 ସହର ସମେତ ପାରାଦୀପ ସହର ବୁଡ଼ିବାକୁ ଯାଉଛି, ଏ ଚାଞ୍ଚଲ୍ୟକର ତଥ୍ୟ ଦେଇଛି। ଏବଂ ଏ ତଥ୍ୟ ଆଧାରରେ ଯେହେତୁ ଜଳବାୟୁ ପରିବର୍ତ୍ତନ ହେଉଛି ଏବଂ ଲଗାତାର ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ ବିରାଟ ପରିବର୍ତ୍ତନ ପରିଲକ୍ଷିତ ହେଉଛି, ଇଏ ପରିବର୍ତ୍ତନ ଫଳରେ ସମୁଦ୍ର ପତନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସମୁଦ୍ର ପତନ ବଢ଼ିବା ଫଳରେ ଯେଉଁ ସହରଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି, ବିଶେଷ ଭାବେ ସେ ସହରଗୁଡ଼ିକ ହେଉଛି ଭାରତର ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା, କୋଚି, ସୁରତ ଏବଂ ପାରାଦୀପ ଭଳି ଆଉ କିଛି ସହର। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏହି ସହରଗୁଡ଼ିକରେ ଦେଖିବାକୁ ମିଳିବ ଏବଂ ଯେଉଁ ଅଞ୍ଚଳଗୁଡ଼ିକ ଆମେ କହୁଛୁ, ଯେଉଁ ସହରଗୁଡ଼ିକ କହୁଛୁ, ତାର ଏହି ସହରଗୁଡ଼ିକରେ ମଧ୍ୟ ଲଗାତାର ପ୍ରଭାବ ପଡ଼ୁଛି ଜଳବାୟୁ ପରିବର୍ତ୍ତନ। ସମୁଦ୍ର ପତନ ବୃଦ୍ଧି ଲାଗି ଏ ସହରଗୁଡ଼ିକ ପ୍ରଭାବିତ ହେଉଛି। ବର୍ତ୍ତମାନ ଯେତିକି ପ୍ରଭାବିତ ହେଇଛି, ଆଗାମୀ ସମୟରେ ଶତାବ୍ଦୀର ଶେଷ ଆଡ଼କୁ ଏହି ସହରଗୁଡ଼ିକ ଲୋପ ପାଇଯିବ ବା ସମୁଦ୍ର ପତନରେ ଲୀନ ହୋଇଯିବ, ଏହି ଆଶଙ୍କା ପ୍ରକଟ କରିଛି। 2050 ସୁଦ୍ଧା ପ୍ରାୟ ସମୁଦ୍ରର ଯେଉଁ ଜଳପତନ ରହିଛି ତାହା ଧୀରେ ଧୀରେ ବଢ଼ି ଏବଂ ଅନେକ ଗୁଡ଼ିଏ ସହର ଏ ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଆଶଙ୍କା କରାଯାଉଛି। ଆହୁରି ବି ଅନେକ କିଛି ତଥ୍ୟ ଦିଆଯାଇଛି ଏ ରିପୋର୍ଟରେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆଶଙ୍କା କରାଯାଇଛି, ୟାର ପ୍ରମୁଖ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ ବା ଜଳବାୟୁର ଏ ଯେଉଁ ପରିବର୍ତ୍ତନ, ଲଗାତାର ତାପମାତ୍ରା ବୃଦ୍ଧି ୟା ପଛର ପ୍ରମୁଖ କାରଣ ରହିଛି ଏବଂ ସମାଧାନ ମଧ୍ୟ ଆମ ସମସ୍ତଙ୍କ ହାତରେ ରହିଛି। କିନ୍ତୁ ୟା ଭିତରେ ଆଉ ଏକ ବଡ଼ ଖବର କି ଜଳବାୟୁର ପରିବର୍ତ୍ତନକୁ ନେଇକି ସାଟେଲାଇଟ୍ ଲଞ୍ଚ କରିବାକୁ ଯାଉଛି ଇସ୍ରୋ ଆସନ୍ତାକାଲି 5ଟା 43 ମିନିଟ୍ରେ। GSLV 10 ଯାନ ଦ୍ୱାରା ଏହାକୁ କକ୍ଷପଥରେ ସ୍ଥାପନ କରାଯିବ। ଆସିବାକୁ ଥିବା ବନ୍ୟା, ବାତ୍ୟା ଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ଉପରେ ନଜର ରଖିବ, ପାଣିପାଗ ସମ୍ପର୍କୀୟ ଗତିବିଧି ଉପରେ ନଜର ରଖିବ ଏ ସାଟେଲାଇଟ୍ ଏବଂ ଯେଉଁ ରିଅଲ ଟାଇମ୍ ରହିଛି, ବାତ୍ୟା, ବନ୍ୟା ୟାର ଯେଉଁ ରିଅଲ ଟାଇମ୍ ରହିଛି, ସେ ରିଅଲ ଟାଇମ୍ ଦେବ ପାଣିପାଗ ବିଭାଗକୁ ସାଟେଲାଇଟ୍ EOS-03, ଯାହାକୁ ଲଞ୍ଚ କରିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ଅର୍ଥାତ୍ 12 ଅଗଷ୍ଟ 5ଟା 43 ମିନିଟ୍ ସକାଳେ ୟାକୁ ଲଞ୍ଚ କରିବ ଇସ୍ରୋ। GSLV 10 ଯାନ ଦ୍ୱାରା ଏହାକୁ କକ୍ଷପଥରେ ସ୍ଥାପନ କରିବ ଇସ୍ରୋ। ଯେଉଁ ପାଣିପାଗ ସମ୍ପର୍କୀୟ ତଥ୍ୟ ରହୁଛି, ସେ ତଥ୍ୟ ଉପରେ ଏହା ନଜର ରଖିବ ଏବଂ ବିଶେଷ କରି ପୃଥିବୀରେ ଚାରିପଟେ ଭ୍ରମଣ କରିବ ଏବଂ କେଉଁଠି ବାତ୍ୟା ଆସିବାକୁ ଯାଉଛି, ବନ୍ୟାର ସ୍ଥିତି କେଉଁଠି କ'ଣ ରହିଛି, ଏସବୁ ପ୍ରାକୃତିକ ବିପର୍ଯ୍ୟୟର ଯାହା ସାମ୍ନା କରିବାକୁ ଯାଉଛି ଭାରତ, ତା ଉପରେ ନଜର ରଖିବ EOS-03। ଏବଂ ସବୁଠୁ ବଡ଼ କଥା କି ଯେହେତୁ ଆଡଭାନ୍ସ ଭର୍ସନ, ଇଏ ରିଅଲ ଟାଇମ୍କୁ ନେଇକି ସବୁବେଳେ ଦ୍ୱନ୍ଦ୍ୱ ଥାଏ। ଯେତେବେଳେ ବାତ୍ୟା ଆସେ, ବନ୍ୟା ଆସେ, ବିଶେଷ କରି ବାତ୍ୟା ସମୟରେ ଆମେ ଦେଖିଛୁ କେଉଁ ସମୟରେ ହିଟ୍ କରିବ, କେଉଁ ସ୍ଥାନରେ ହିଟ୍ କରିବ, ରିଅଲ ଟାଇମ୍କୁ ନେଇକି କିଛି ନା କିଛି ଦ୍ୱନ୍ଦ୍ୱ ଥାଏ। କିନ୍ତୁ EOS-03 ଇଏ ପ୍ରାକୃତିକ ବିପର୍ଯ୍ୟୟର ରିଅଲ ଟାଇମ୍କୁ ନେଇକି ମଧ୍ୟ ସବିଶେଷ ଆଉ ସଠିକ୍ ତଥ୍ୟ ଦେବ ଏବଂ ପାଣିପାଗକୁ ନେଇକି ଯେଉଁ ରିପୋର୍ଟ ରହିଛି ତାକୁ ସେ ରିପୋର୍ଟ ପ୍ରଦାନ କରିବ। କିନ୍ତୁ ୟା ଭିତରେ ବଡ଼ କଥା ଯାହାକୁ ନେଇକି ଆମେ ଆଲୋଚନା କରୁଛୁ, ଆଇପିସିସିର ଏ ଯେଉଁ ରିପୋର୍ଟକୁ ନେଇକି ୟୁଏନ୍ର ଏ ଯେଉଁ ସଂସ୍ଥା ରହିଛି ଆଇପିସିସି, ଏଥିରେ ଅନେକ ଗୁଡ଼ିଏ ବିସ୍ଫୋରକ ତଥ୍ୟ ଦିଆଯାଇଛି। ସବୁଠୁ ବଡ଼ କଥା ଏବଂ ଏ ଯେଉଁ ପରିବର୍ତ୍ତନ ଆମେ ବର୍ତ୍ତମାନ ସମୟରେ ଜଳବାୟୁରେ ଦେଖୁଛୁ, ଆଗାମୀ ସମୟରେ ଆଗାମୀ ପାଇଁ ତ ଏକ ବଡ଼ ଥ୍ରେଟ୍, କିନ୍ତୁ ବର୍ତ୍ତମାନ ସମୟ ପାଇଁ ମଧ୍ୟ ବଡ଼ ଥ୍ରେଟ୍ ଏବଂ ଯେଉଁଥିପାଇଁ କୁହାଯାଇଛି 2050 ସୁଦ୍ଧା ଏସବୁ ସହର, ଭାରତର ଯେଉଁ 12 ସହର ରହିଛି ତାଲିକାରେ, ମୁମ୍ବାଇ, କୋଚି, ବିଶାଖାପାଟଣା, ପାରାଦୀପ, ସୁରତ, ଏସବୁ ସହର ସମୁଦ୍ର ଗର୍ଭରେ ଲୀନ ହେବ। ଏଥିସହିତ ପାରାଦୀପ ମଧ୍ୟ ଏ ତାଲିକାରେ ରହିଛି। କେବଳ ସେତିକି ନୁହେଁ, ଅନେକ କିଛି ତଥ୍ୟ ଆମେ ଦେଖୁଛୁ, ଯେମିତିକି ପାଣିପାଗ ସମ୍ପର୍କିତ ଯେଉଁ ତଥ୍ୟ ଦିଆଯାଇଛି, ଏଥିରେ ଆସନ୍ତା 20 ବର୍ଷ ଭିତରେ 1.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଇଛି ଏବଂ 195 ଦେଶର ଜଳବାୟୁର ତଥ୍ୟକୁ ନେଇକି ଏ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ 10 ବର୍ଷରେ ଯେଉଁ ଜଳବାୟୁର ପରିବର୍ତ୍ତନ ଆମେ ଦେଖିଥାଉ ବା ବିଶେଷ କରି ତାପମାତ୍ରାରେ ଯେଉଁ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ ବା ବିଶେଷ କରି ଆମେ ହିଟ୍ ୱେଭ୍କୁ ଯେତେବେଳେ ଅନୁଭବ କରୁ ଏବଂ ଆସନ୍ତା 10 ବର୍ଷ ଭିତରେ, ପ୍ରତ୍ୟେକ 10 ବର୍ଷ ଭିତରେ ଏ ହିଟ୍ ୱେଭ୍ରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ବା ତାପମାତ୍ରା ଯାହା ବର୍ତ୍ତମାନ ସମୟରେ ଅନୁଭବ କରୁଛୁ ସେ ତାପମାତ୍ରାରେ ବଡ଼ ପରିବର୍ତ୍ତନ ଆସିବ ଆସନ୍ତା 10 ବର୍ଷ ଭିତରେ। ଏବଂ ଗତ 40 ବର୍ଷ ଭିତରେ ତାପମାତ୍ରାରେ ଏକ ଅସ୍ୱାଭାବିକ ପରିବର୍ତ୍ତନ ବା ଅସ୍ୱାଭାବିକ ବୃଦ୍ଧି ହେଉଥିବା ଦେଖିବାକୁ ମିଳିଛି, ଯାହାକି 1850 ଠାରୁ ତା ପରଠାରୁ ଇଏ ଏକ ବଡ଼ ପରିବର୍ତ୍ତନ କୁହାଯାଉଛି। କିନ୍ତୁ ୟା ଭିତରେ ଆଉ ଏକ କଥାକୁ ମଧ୍ୟ ଉଲ୍ଲେଖ କରାଯାଇଛି, ସେ ହେଉଛି ପ୍ରଦୂଷଣ କଥା। ଯଦି ପ୍ରଦୂଷଣ ଉପରେ ଆମେ ରୋକ ନ ଲଗାଉଛୁ, ବର୍ତ୍ତମାନ ଏ ଯେଉଁ ସ୍ଥିତି ରହିଛି ସେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କୁହାଯାଉଛି। କାରଣ ଜଳବାୟୁରେ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ତାପମାତ୍ରା ବଢ଼ିବା, ଯେଉଁ ଗ୍ଲେସିୟର ରହିଛି ବା ବରଫ ଚଟାଣ ରହିଛି ତାକୁ ଲଗାତାର ବଢ଼େଇବ ବା ତରଳେଇବ, ଯାହାଫଳରେ କି ସମୁଦ୍ର ପତନ ବଢ଼ିବା ସହିତ ଅନେକ ପ୍ରଜାତିର ଜୀବଜନ୍ତୁ ମଧ୍ୟ ଲୋପ ପାଇଯିବେ, ଅନେକ ସହର ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେବାର ଆଶଙ୍କା ରହୁଛି। ପ୍ରତିକ୍ରିୟା ମିଳିଛି କିଛି, ଆସନ୍ତୁ ଦେଖିବା।
ଆନ୍ତର୍ଜାତିକ ସଂସ୍ଥା ନାସା ତାର ଅନ୍ତଃ ସରକାରୀ ରିପୋର୍ଟ ଗତକାଲି ଯେଉଁଟା ସାର୍ବଜନୀନ କରିଛନ୍ତି, ସେଥିରେ ଭାରତର ପ୍ରମୁଖ ବନ୍ଦର ଭିତ୍ତିକ 12ଟି ସହର ରହିଛି। ସେଥିରେ ଆମ ଓଡ଼ିଶାର ପ୍ରମୁଖ ବୃହତ ବନ୍ଦର ପାରାଦୀପ ମଧ୍ୟ ରହିଛି ଯେ ଆସନ୍ତା ମାନେ ନୂଆ ଶତାବ୍ଦୀ ବେଳକୁ ବା ଏଇ ଶତାବ୍ଦୀର ଶେଷାର୍ଦ୍ଧରେ ପାରାଦୀପ ବନ୍ଦର ସମେତ ଆମର ଉପକୂଳ ଓଡ଼ିଶାର ଅନେକ ଅଞ୍ଚଳ ଜଳମଗ୍ନ ହେଇଯିବ, ବୁଡ଼ିଯିବ ସମୁଦ୍ରରେ। ଏସବୁର ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ତାକୁ ନେଇକି ତ ମୁଣ୍ଡରେ ସ୍ୱାଭାବିକ ଭାବେ ଆମର ଗୋଟେ ଚିନ୍ତାର ବିଷୟ ପାଲଟିଛି। ଆର ପ୍ରମୁଖ କାରଣ ରହୁଛି ଆମର ସବୁଜିମା ଭେରା ଯେଉଁ 480 କିଲୋମିଟର ପୂର୍ବ ଉପକୂଳରେ ଥିବା ହେନ୍ତାଳ ବନ, ଯେଉଁ ପ୍ରକୃତିର ସୁରକ୍ଷା କବଚ ଯେଉଁଟା ଥିଲା, ସେଇଟା ଆଜି ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଇଯାଇଛି। ଏବେ କେବଳ ଫଟୋରେ ସୀମିତ ହେଇଯାଇଛି। ଆମର ଓଡ଼ିଶାର ଏକମାତ୍ର ଜାଗା ଭିତରକନିକାରେ ଆଂଶିକ ଜଙ୍ଗଲ ଅଛି, ତାହା ମଧ୍ୟ କ୍ଷୟ ହେବାରେ ଲାଗିଛି। ପାରାଦୀପ ସମେତ ଜଗତସିଂହପୁର ଜିଲ୍ଲାର ଯେଉଁ 58 କିଲୋମିଟର ସମୁଦ୍ର ସୀମା ଥିଲା, ଏ ଯେଉଁ ହେନ୍ତାଳ ବଣ ଥିଲା, ଯେଉଁ 7-8ଟି ନଦୀ ଭିତ୍ତିକ ମୁହାଣ ଯେଉଁଟା ଥିଲା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ସେଠାରେ ଆଜି ଶିଳ୍ପାୟନ ପ୍ରଭାବରେ ସମ୍ପୂର୍ଣ୍ଣ ହେନ୍ତାଳ ବନ ପୁରା ଧ୍ୱଂସ, ଆଉ ଦେଖିବାକୁ ମିଳୁନି। ବିଶ୍ୱର ସର୍ବୋଚ୍ଚ ନାସା ଯେଉଁ ସଂସ୍ଥା ଯେଉଁ ଉଦ୍ବେଗ ପ୍ରକାଶ କରିଛି, ତାକୁ ନେଇ ମଧ୍ୟ ଏବେଠାରୁ ଯଦି ପରିବର୍ତ୍ତନ ପାଇଁ ବ୍ୟାପକ ବନୀକରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିବ। ଖାଲି ପାରାଦୀପ ନୁହେଁ, ଉପକୂଳ ଓଡ଼ିଶାର ମାନେ ଅନେକ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତାକୁ ନେଇ ଆମେ ସମସ୍ତେ ଉଦ୍ବେଗର ସହିତ ଚିନ୍ତା କରିବାର ସହିତ।
ତେବେ ଇଏ ଯେଉଁ ରିପୋର୍ଟ ରହିଛି, ରିପୋର୍ଟକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ଏବେଠୁ ଯଦି ସମସ୍ୟାର ସମାଧାନ ଆମେ ନ ଖୋଜୁଛୁ, ଆଗାମୀ ସମୟରେ ଆମ ସମସ୍ତଙ୍କ ପାଇଁ ପରିସ୍ଥିତି ଆହୁରି ଭୟଙ୍କର ହେବ। ଏବଂ 2100 ବର୍ଷ ସୁଦ୍ଧା, 2100 ସୁଦ୍ଧା ଯେଉଁ ତାପମାତ୍ରା ରହିଛି 4.4 ଡିଗ୍ରୀ ବଢ଼ିବାର ସମ୍ଭାବନା ରହୁଛି ଏବଂ 2050 ସୁଦ୍ଧା ଆର୍କଟିକାର ସମସ୍ତ ଗ୍ଲାସିୟର ତରଳିବାର ମଧ୍ୟ ଆଶଙ୍କା ରହୁଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରାଯାଇଛି। ଏବେ ବି ଦେଖିଥିବେ ଓଡ଼ିଶାର ଅନେକ ଗାଁ ରହିଛି, ଗଞ୍ଜାମର କିଛି ଗାଁ କୁହନ୍ତୁ, ପାରାଦୀପ, ଜଗତସିଂହପୁରର କିଛି ଗାଁ, ସାତଭାୟା କଥା କୁହନ୍ତୁ, ବାଲେଶ୍ୱର କିଛି ଗାଁ କୁହନ୍ତୁ, ଏବେ ବି ଅନେକ ଗାଁ ରହିଛି ଯାହା ବର୍ତ୍ତମାନ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଆଉ କିଛି ଗାଁ ମଧ୍ୟ ସମୁଦ୍ର କୂଳ ଲଙ୍ଘୁଥିବାର ଅଭିଯୋଗ ଆସୁଛି। କିନ୍ତୁ ବଡ଼ କଥା ୟା ପଛର କାରଣ କ'ଣ ରହୁଛି ବୁଝିବା ଏବଂ ୟାର ଆମେ ରିମେଡି କଥା ମଧ୍ୟ ଆଲୋଚନା କରିବା। ଯେତେବେଳେ ୟାକୁ ନେଇକି ଆଲୋଚନା କରୁଛୁ, ୟାର ନିରାକରଣ କ'ଣ ହେଇପାରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି ଏବଂ ପାଣିପାଗ ବିଶେଷଜ୍ଞ। ଆମେ ଆଲୋଚନା ମଧ୍ୟ କରିବା ଏ ସବୁ ଦିଗକୁ ନେଇକି। ସାର୍, ବର୍ତ୍ତମାନ ଏ ଯେଉଁ ରିପୋର୍ଟ ଆମେ ଦେଖୁଛୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏ ଆଲୋଚନାକୁ। ଏ ଯେଉଁ ରିପୋର୍ଟ ଦେଖୁଛୁ ଆମେ, ରିପୋର୍ଟକୁ ନେଇକି ଆପଣଙ୍କର ମତ କ'ଣ? ପୂର୍ବରୁ ଜଳବାୟୁ ପରିବର୍ତ୍ତନକୁ ନେଇକି, ପାଣିପାଗ ପରିବର୍ତ୍ତନକୁ ନେଇକି ଅନେକ ଗୁଡ଼ିଏ ଆଲୋଚନା ହେଇଛି, ତର୍କ ବିତର୍କ ହେଇଛି, କିନ୍ତୁ ଇଏ ଯେଉଁ ସାଂଘାତିକ ତଥ୍ୟ ଆଇପିସିସି ଦେଇଛି ତାକୁ ନେଇକି ଆପଣଙ୍କର ମତ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଷଷ୍ଠ ରିପୋର୍ଟ ପ୍ରକାଶ ପାଇଛି ଗତକାଲି, ଏହା ନିଶ୍ଚୟ ଉଦ୍ବେଗଜନକ ସାରା ବିଶ୍ୱ ପାଇଁ, ମୋ ଓଡ଼ିଶା ପାଇଁ। ଆମେ କହିବା ଏ ଯେଉଁ ବର୍ତ୍ତମାନ ଯେଉଁ ଷଷ୍ଠ ପ୍ରକାଶ କରିଛି, ତା ପୂର୍ବରୁ 2013ରେ ବାହାରିଥିଲା ଫିଫ୍ଥ ଆସେସମେଣ୍ଟ ରିପୋର୍ଟ ବା ପଞ୍ଚମ ପ୍ରକାଶ ପାଇଥିଲା। ତା ଅପେକ୍ଷା ବହୁତ ଗୁଡ଼ିଏ ନୂତନ ତଥ୍ୟ ଭିତ୍ତିକ ବର୍ତ୍ତମାନ ହେଇଛି। ସେ ତିଥିକ ହେଉଛି ଆମର କୋର୍ ସାମ୍ପଲ୍ ହେଉ ବା ସ୍ୟାଟେଲାଇଟ୍ ପିକ୍ଚର ହେଉ, ଏ ବହୁତ। ତେଣୁ ବର୍ତ୍ତମାନ ଯାହାକି ପ୍ରକାଶ କରିଛନ୍ତି ଯେ କ'ଣ ବର୍ତ୍ତମାନ ସୁଦ୍ଧା ହେଇଛି ଏବଂ ଆଗାମୀ ଦିନରେ ଭବିଷ୍ୟତରେ କ'ଣ ହେବାକୁ ଯାଉଛି, ଆମେ କହିବା ଏହାର ନିଶ୍ଚୟ ଭାବେ ଏକ ଅତି ତଥ୍ୟଭିତ୍ତିକ ଆଉ ବିଶ୍ୱ ଆଉ ତାକୁ ଦେଇ ବର୍ତ୍ତମାନ ମଧ୍ୟ କାମ କରିବା ଉଚିତ। ସେଥିରେ ନିଶ୍ଚୟ କୁହାଯାଇଛି ଯେ ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପୀକରଣ, ଯାହାକି ମୁଖ୍ୟ କାରଣ ହେଉଛି ଜଳବାୟୁ ପରିବର୍ତ୍ତନର। ଆମେ ଦେଖୁଛେ ଜଳବାୟୁ ପରିବର୍ତ୍ତନ, ଆମେ ଦେଖୁଛେ ବର୍ତ୍ତମାନ କ'ଣ ହେଉଛି, ବର୍ଷା ଶ୍ରାବଣ ମାସରେ ବର୍ଷା ନାହିଁ, ପଶ୍ଚିମ ପବନ ବହୁଛି। ତେଣୁ ଆଉ ଯେଉଁ ଅତି ଚରମ ପାଣିପାଗ, ଯେମିତି ଅତିବୃଷ୍ଟି, ଅନାବୃଷ୍ଟି, ଗ୍ରୀଷ୍ମ ପ୍ରବାହ, ଏସବୁ ଆମେ ଦେଖୁଛେ। ତେଣୁ ଏଇ ଯେଉଁ ଆସିଲା, ସେ ଭିତରୁ ବିଭିନ୍ନ ସିନାରିଓ ଭିତରୁ ଗୋଟିଏ ହେଉଛି ସମୁଦ୍ର ଜଳପତନର ଉଚ୍ଚତା ବା ସି ଲେଭେଲ୍ ରାଇଜ୍ଟା ହେଉଛି ବଢ଼ିବାଟା, ସିଏ ଗୋଟିଏ ଆମର ପ୍ରୋଜେକ୍ସନ୍ କହିଛନ୍ତି। ଆମେ ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କ'ଣ ହେଇଛି। ଯଦି ଆମେ ଏଠୁ ଏ ପିକ୍ଚର ଦେଖିବା, ବର୍ତ୍ତମାନ ଏଇ ପିକ୍ଚରରେ ଦେଖାଯାଉଛି ଯେ ଆମେ ଯଦି କହିବା 1900 ଆମେ 90, ଆମେ କହିବା ଏଇଟା 1850ରୁ ଏଇ ପିକ୍ଚରଟା ଦେଖିବା, ଇଏ ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ସି ଲେଭେଲ୍ ରାଇଜ୍ ବଢ଼ି ବଢ଼ି ଯାଉଛି। ଆଉ ଯଦି କହିବା ଆଉ ଟିକେ ପରେ ଦେଖିବା, ଯଦି କହିବା 1995 କହିବା, 1995 ଆପଣ ଦେଖିବେ 2020 ପର୍ଯ୍ୟନ୍ତ ଏହା ବର୍ତ୍ତମାନ ସୁଦ୍ଧା କେମିତି ବଢ଼ୁଛି ଏ ଦେଖିବେ ଆପଣ, ବଢ଼ି ବଢ଼ି ଯାଉଛି। ଏ ବଢ଼ାଟା, ରେଟ୍ ଅଫ୍ ଇନକ୍ରିଜ୍, ବଢ଼ାର ରେଟ୍ଟା ଇଏ ନିକଟ ଗତ 2006 ଠାରୁ ବହୁତ ବଢ଼ି ବଢ଼ି ଯାଇଛି। ତେଣୁ ଏଇଟା ହେଉଛି ଏଇଟା ଏ ପର୍ଯ୍ୟନ୍ତ। ଆପଣ ଯଦି ଆଗକୁ କହିବେ, ତା ଆଗରୁ କହିବେ ବିଗତ 8000 ବର୍ଷ ଭିତରେ ସମୁଦ୍ର ଜଳପତନ ବା ସି ଲେଭେଲ୍ ପରିବର୍ତ୍ତନ ନଥିଲା, ପ୍ରାୟତଃ ଏକା ଥିଲା। କିନ୍ତୁ ଲାଷ୍ଟ 2500 ବର୍ଷ ଦେଖିବା, ତା ମଧ୍ୟ ନଥିଲା। କିନ୍ତୁ ତାପରେ ଦେଖିବା 1850 ଦେଖିବା, ବଢ଼ି ବଢ଼ି ଯାଇଛି ଏବଂ 1995 କହିବା ତାହେଲେ ନିଶ୍ଚୟ ଭାବେ ବହୁତ ବଢ଼ି ବଢ଼ି ଯାଉଛି। ଏହାର କାରଣ ହେଉଛି, ଆମେ ଯଦି କହିବା, ଆମେ କହୁଛୁ ଥର୍ମାଲ ଏକ୍ସପାନ୍ସନ୍ ବା ଅର୍ଥାତ୍ ଯେତେବେଳେ ବିଶ୍ୱତାପୀକରଣ ହୁଏ, ସ୍ଥଳଭାଗର ପରିବର୍ତ୍ତନ, ତାପମାତ୍ରା ବଢ଼େ ଆଉ ତା ସମୁଦ୍ର ତାପମାତ୍ରା ବଢ଼େ। ଯଦି ଏଇ ପିକ୍ଚରଟା ଦେଖିବା, ଆପଣ ଦେଖିବେ ଏଥିରେ କେମିତି ଆମର ସମୁଦ୍ରରେ ତାପ ଯେଉଁ ବଢ଼ି ବଢ଼ି ଚାଲିଛି। ଏଇଟା ଦେଖିବେ ଯେ 2000ରୁ ଦେଖିବେ, 2000 ଟୁ 2020 ସୁଦ୍ଧା ଆଜି ପର୍ଯ୍ୟନ୍ତ କ'ଣ ହେଇଛି ଏଇ। ତେଣୁ ସମୁଦ୍ରରେ ତାପମାତ୍ରା ବିଶେଷ କରି ଯେ ସମୁଦ୍ର ଉପରୁ ତଳ 2 କିଲୋମିଟର ପର୍ଯ୍ୟନ୍ତ ବଢ଼ି ବଢ଼ି ଚାଲିଛି। ତା ସବୁଠୁ ବେଶୀ ବଢ଼ିଛି ଉପର ସମୁଦ୍ର ଉପର ଭାଗରୁ 700 ମିଟର ପର୍ଯ୍ୟନ୍ତ ଏଇ ତାପମାତ୍ରା ବଢ଼ି ବଢ଼ି ଯାଉଛି। ତେଣୁ ଯେହେତୁ ସମୁଦ୍ରର ତାପମାତ୍ରା ବଢ଼ୁଛି, ଆମେ ଜାଣୁଛେ ଯେତେବେଳେ କେଉଁ ତାପମାତ୍ରା ବଢ଼େ ତାହେଲେ ସେଟା ଏକ୍ସପାନ୍ସନ୍ ହୁଏ। ତେଣୁ ଆମେ କହୁଛେ ଥର୍ମାଲ ଏକ୍ସପାନ୍ସନ୍ ଦ୍ୱାରା ସମୁଦ୍ରର ଭଲ୍ୟୁମଟା ବଢ଼ୁଛି। ତେଣୁ ସେ ଇଏ ଗୋଟେ କାରଣ ଯେ ମୁଖ୍ୟ କାରଣ ଯେ ବିଶ୍ୱ ତାପୀକରଣ ହେତୁ ସମୁଦ୍ରର ଜଳପତନ ଯେଉଁ ବଢ଼ୁଛି, କାହିଁକିନା ପାଣିର ଏକ୍ସପାନ୍ସନ୍ ହେଉଛି।
କିନ୍ତୁ ସାର୍, ଇଏ ବଢ଼ିବା ପଛରେ, ତାପମାତ୍ରା ବଢ଼ିବା ପଛରେ, ଜଳବାୟୁରେ ଏ ବିରାଟ ପରିବର୍ତ୍ତନ ପରିଲକ୍ଷିତ ହେବା ପଛରେ ପ୍ରମୁଖ କାରଣକୁ ଆପଣ କ'ଣ ଦେଖନ୍ତି?
ନା, ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ବିଶ୍ୱତାପୀକରଣ। ବିଶ୍ୱତାପୀକରଣ ମୁଖ୍ୟ କାରଣ ହେଉଛି ସବୁଜ ଗୃହ ଗ୍ୟାସ୍ ନିର୍ଗତ ହେଉଛି। ଆମେ ଯେଉଁ ଜୀବାଶ୍ମ ବ୍ୟବହାର କରୁଛେ, ପେଟ୍ରୋଲ ବ୍ୟବହାର କରୁଛେ, କୋଇଲା ବ୍ୟବହାର କରୁଛେ, ଏସବୁ ମୁଖ୍ୟ ଯାନବାହନ ବ୍ୟବହାର କରୁଛେ, ଶିଳ୍ପରେ ଏସବୁ ବ୍ୟବହାର କରୁଛେ। ମୁଖ୍ୟ କାରଣ ହେଉଛି ଆମେ ଜୀବାଶ୍ମ, ପେଟ୍ରୋଲ, କୋଲ୍ ଯେଉଁ ବ୍ୟବହାର କରୁଛେ, ଏଇଟା ହେଉଛି ମୁଖ୍ୟ କାରଣ ସବୁଜ ଗୃହ ଗ୍ୟାସ୍ର। ସେଥିରେ ଆମର ହେଉଛି ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ହେଉଛି ଆମର, ସେଥିରେ ହେଉଛି ମିଥେନ୍ ଗ୍ୟାସ୍ ହେଉଛି, ସେଥିରେ ଆମର ହେଉଛି ନାଇଟ୍ରସ୍ ଅକ୍ସାଇଡ଼। ଏ ତିନୋଟି ଯାକ ମୁଖ୍ୟ। ସେ ସବୁଠୁ ମୁଖ୍ୟ ହେଉଛି ଆମର ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯେଉଁଟାକି ଯେଉଁ ଜୀବାଶ୍ମ ହେଉଛି କିଛି ମାତ୍ରାରେ ଆମର ହେଉଛି ଶିଳ୍ପରୁ, କିଛି ମାତ୍ରା ହେଉଛି ଆମର କୃଷିରେ ଯେଉଁ ଆମର ସାର ପ୍ରୟୋଗ କରୁଛେ ସେଠି ମଧ୍ୟ ଆମର ହେଉଛି। ଏଇଟା ହେଉଛି ଆମର ହେଉଛି ବିଶ୍ୱ ତାପୀକରଣ ମୁଖ୍ୟ କାରଣ। ଯଦି ଆମେ କହିବା ସମୁଦ୍ର ପତନ କାହିଁ ବଢ଼ୁଛି, ସି ଲେଭେଲ୍ କାହିଁ ବଢ଼ୁଛି, ତାହେଲେ ମୁଖ୍ୟ ତିନୋଟି କାରଣ ଭିତରୁ ଗୋଟିଏ କାରଣ ହେଉଛି ଆମର ସମୁଦ୍ର ତାପମାତ୍ରା ବଢ଼ିବା ଦ୍ୱାରା ଏକ୍ସପାନ୍ସନ୍ ହେଉଛି। ଦ୍ୱିତୀୟ ହେଉଛି ଅତିବୃଷ୍ଟି ହେଉଛି, ହଠାତ୍ ବର୍ଷା ହେଇଯାଉଛି, ତାକୁ ସମୟ ମିଳୁନି ମାଟି ଭିତରକୁ ଯିବା ପାଇଁ, ସେ ଡିସଚାର୍ଜ ସମୁଦ୍ରକୁ ବେଶୀ ଯାଉଛି। ଆମେ ଦେଖିବା, ଆମେ ଏଥିରୁ ଗୋଟେ ପିକ୍ଚର ଦେଖିବା ଯେ କେମିତି ଆମର ଏଠା ଆମେ ଦେଖୁଛେ କେମିତି ଆମର ଏଇ ପିକ୍ଚର ଆମେ ଦେଖିବା କିନ୍ତୁ ଆମ ହିଟ୍ କଣ୍ଟେଣ୍ଟ ଟୋଟାଲ ବଢ଼ି ବଢ଼ି ଚାଲିଛି and total budget of total water budget ଏଇଟା ଆମେ ଦେଖିବା କେମିତି ଆମର ଟୋଟାଲ ୱାଟର ଯାଉଛି, ସମୁଦ୍ରକୁ ବେଶୀ ଯାଉଛି। ଥାର୍ଡ଼, ତୃତୀୟ କାରଣ ହେଉଛି ଯେତେବେଳେ ହିମାଳୟର ବରଫ ତଳୁଛି, ଗଙ୍ଗାରେ ଆସୁଛି, ଆମର ବଙ୍ଗୋପସାଗରକୁ ଆସୁଛି। ତେଣୁ ଏଇଟା ତୃତୀୟ କାରଣ ହେଉଛି ବଙ୍ଗୋପସାଗରରେ। ତେଣୁ ଏ ତିନୋଟି କାରଣ ହେଉଛି ଆମର ସମୁଦ୍ର ଜଳପତନ ବଢ଼ିବାଟା, ବେ ଅଫ୍ ବେଙ୍ଗଲ ବିଶେଷ କରି ଆମର ବହୁତ ଆରାବିଆନ୍ ସିରେ ବଢ଼ୁଛି, ତାର ପଶ୍ଚିମ ଉପକୂଳ ଯାହା ଅଛି ସହର, ତା ସହିତ ବଙ୍ଗୋପସାଗର ପୂର୍ବ ଉପକୂଳ ଯାହା ସବୁ, ଯାହା ଆମ ସହର ଅଛି, ସେଗୁଡ଼ା ମଧ୍ୟ ବଢ଼ୁଛି। ଆଉ ତା କେଉଁଠି ବେଶୀ ବଢ଼ୁଛି, କେଉଁଠି କମ୍ ବଢ଼ୁଛି, ଆଉ ମୁଖ୍ୟ କାରଣ ହେଉଛି ତାର ଫିଜିଓଗ୍ରାଫି, କେତେ ତଳୁଆ ତଳୁଆ ଅଞ୍ଚଳ ଅଛି। ତେଣୁ ଏଠି ଆମେ ଗୋଟେ କହି ଦେଖିବା ଯେ ବିଶ୍ୱରେ ଯଦି ଗ୍ଲୋବାଲ ସି, ଏ ଯେଉଁ ଆମେ କହିଲି, ମୁଖ୍ୟ କାରଣ ହେଉଛି ଆମର ବଜେଟ୍, ତା କେତେ ତାପମାତ୍ରା ବଢ଼ି ବଢ଼ି ଯାଉଛି। ଆପଣ ଦେଖିବେ ଯେ ଉପର ନୀଳ କଲରଟା ଦେଖିବେ, ସେଇଟା ହେଉଛି ସମୁଦ୍ରର ଉପର 700 ମିଟର ପର୍ଯ୍ୟନ୍ତ କେମିତି ଆମର ତାପଜ ଷ୍ଟୋର ହେଇ ବଢ଼ି ବଢ଼ି ଯାଉଛି, ଟୋଟାଲ ହିଟ୍ କଣ୍ଟେଣ୍ଟ OSC ବଢ଼ି ବଢ଼ି ଯାଉଛି। ତେଣୁ ସମୁଦ୍ରରେ ଯେହେତୁ ସମୁଦ୍ର ତାପମାତ୍ରା ସ୍ଥଳଭାଗ ଅପେକ୍ଷା କମ୍ ବଢ଼ୁଛି, କିନ୍ତୁ ଟୋଟାଲ ଭଲ୍ୟୁମ୍ ଦେଖିବେ କେତେ ତାପ ରହୁଛି ସମୁଦ୍ର, ନିଶ୍ଚୟ ବହୁତ ଅଧିକ ରହୁଛି। ଏଟା ହେଉଛି ଏନର୍ଜି ଇନଭେଣ୍ଟରି ଆମେ ଦେଖିବା, ଆଉ ଏଇଟା ହେଉଛି ଟୋଟାଲ ବଜେଟ୍ ଦେଖିବା। ଏ ସବୁ ଯାକ ମୂଳ ଏହା ହେଉଛି ତାର କାରଣ, ଫିଜିକାଲ କାରଣ, ବୈଜ୍ଞାନିକ କାରଣ କ'ଣ ହେଉଛି, ଏଟା ହେଉଛି ମୁଖ୍ୟ କାରଣ, ଗୋଟେ କାରଣ। ତାପରେ କେବଳ ସମୁଦ୍ର ସି ବଢ଼ୁଛି ତା ନୁହେଁ, ସି ଲେଭେଲ ବଢ଼ିବା ସହିତ କେତେ ଭିତରକୁ ଆସୁଛି, ଏଟା ଆପଣ ଗୋଟେ ସାଂଘାତିକ ଦେଖିବେ। ଏଇ ପିକ୍ଚରଟା ଦେଖୁଛି, ଆମ ଭାରତ ପିକ୍ଚର ଦେଖିବେ, ପୂର୍ବ ରେଡ୍ ଲାଇନ୍ ଦେଖାଉଛି ଏଠି, ଏଇଟା ହେଉଛି ଆମର ଭାରତର ପୂର୍ବ ଉପକୂଳ ଦେଖିବେ। ପୂର୍ବ ଉପକୂଳ ଦେଖିବେ, ପ୍ରାୟ 200 ମିଟର ଭିତରକୁ ସମୁଦ୍ର ଆସିବ। କେବଳ ବଢ଼ିବ, ବଢ଼ିବା ଦ୍ୱାରା କେତେ ଆସିବ, ପ୍ରାୟ 200 ମିଟର ଭିତରକୁ ଆସିବ, ସମୁଦ୍ର ଆସିବ।
କିନ୍ତୁ ୟାର ସାର୍ ବଡ଼ ଥ୍ରେଟ୍ କୋଉ କୋଉ ଏରିଆ ପାଇଁ ବା କୋଉ କୋଉ ଅଞ୍ଚଳ ପାଇଁ ଆପଣ ଦେଖନ୍ତି, ଆମେ ଯଦି ଓଡ଼ିଶା କଣ୍ଟେକ୍ସଟରେ କଥା ହେବା?
ଦେଖନ୍ତୁ, ଓଡ଼ିଶା କଥା କହିବା ଆମେ ନିଶ୍ଚୟ ଭାବେ ଆମେ ସମଗ୍ର ଓଡ଼ିଶା ପୂର୍ବ ଉପକୂଳ, ଗଞ୍ଜାମ ଉପକୂଳ ଆମେ ଦେଖିଛେ, ଜଗତସିଂହପୁର, ଆମର ପୁରୀ ଦେଖିଛେ, ବିଶେଷ କରି ଉତ୍ତର ପୁରୀ, ଦେନ୍ ଜଗତସିଂହପୁର ଦେଖିଛେ, କେନ୍ଦ୍ରାପଡ଼ା ଦେଖିଛେ, ବାଲେଶ୍ୱର ଦେଖିଛେ। ବାଲେଶ୍ୱର ଅପେକ୍ଷା ଆମେ କହିବା ଏ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, କିଛି ଗଞ୍ଜାମ, ଏଇଟା ହେଉଛି ତାର ଫିଜିଓଗ୍ରାଫି ଦେଖିବେ କେତେ ତଳୁଆ ଅଞ୍ଚଳ ଅଛି ଏକ, ଦୁଇ ହେଉଛି କେତେ ସେ ଏକ୍ସପୋଜର, ସମୁଦ୍ରକୁ କେତେ ଏକ୍ସପୋଜର ବା ଆପଣ ଯାହା କହିଲେ କି ହେନ୍ତାଳ ବନ ଥିଲା, ବର୍ତ୍ତମାନ ନାହିଁ। ତେଣୁ କେତେ ତାର ତିନୋଟି, ଯେତେବେଳେ ସମୁଦ୍ର ଉଠିବ, ସି ବଢ଼ିବ, ତା ସହିତ କେତେ ଏକ୍ସପୋଜର ଅଛି, ଦୁଇଟା ଜିନିଷ। ଗୋଟେ ହେଉଛି ବାୟୋଲୋଜିକାଲ ବ୍ୟାରିୟର, ତାର ନ୍ୟାଚୁରାଲ ହେଉଛି ବାୟୋଲୋଜିକାଲ ବ୍ୟାରିୟର। ଆପଣ ଦେଖିବେ ସମୁଦ୍ର କୂଳରେ ତାର ରିଫ୍ ଥାଏ, ତାପରେ ଘାସ କିଛି ଥାଏ, ତାପରେ ଆପଣ ବେଳାଭୂମି ଥାଏ, ତାପରେ ଆମର ହେନ୍ତାଳ ବନ ଥାଏ। ଏ ତିନୋଟି ଜାଗା ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତେଣୁ ୟାର କେତେ ଘନ ହେନ୍ତାଳ ବନ ଅଛି, କେତେ ଘନ ଗ୍ରାସ ଅଛି, ଆଉ କେତେ ତା ପଛକୁ ଆମର ବନୀକରଣ ବା ଆମେ ଝାଉଁ ଗଛ କହିବା କେତେ ଅଛି ଏଟା, ପ୍ଲସ୍ ସମୁଦ୍ର ଯେଉଁ ବେଳାଭୂମିର ଇରୋଜନ୍, କାହିଁକିନା ଏଟା ମଧ୍ୟ ପାଣି ଇରୋଜନ୍, ସମୁଦ୍ର ବାଲି ଯାଉଛି, ଏଟା ମଧ୍ୟ ବଡ଼ କାରଣ। ଆମେ ଯେତେବେଳେ
ଆଜ୍ଞା, କିନ୍ତୁ ସାର୍ ମୋର ପ୍ରଶ୍ନ ହେଉଛି କି IPCC ଏ ଯେଉଁ ରିପୋର୍ଟ ଦେଇଛି, ଆ ଦେହରେ କେବଳ ପାରାଦୀପ କଥା ମେନସନ୍ କରାଯାଇଛି, କିନ୍ତୁ ସମୁଦ୍ର ଉପକୂଳବର୍ତ୍ତୀ ଅନେକ ଗୁଡ଼ିଏ ଅଞ୍ଚଳ ଆମେ ରହିଛି, ଯେମିତି ଆପଣ କହୁଥିଲେ ଗଞ୍ଜାମ କଥା କୁହନ୍ତୁ, ବାଲେଶ୍ୱର।
ଏଟା ହେଉଛି ଗ୍ଲୋବାଲ ଲେଭେଲ। ଏଇଟା ଗ୍ଲୋବାଲ ଲେଭେଲରେ ସେମାନେ ଦେଖେଇଛନ୍ତି ଯେ ଇଣ୍ଡିଆ ଖିଦିରପୁରଠୁ ନେଇକରି ପାରାଦୀପ, ବିଶାଖାପାଟଣା ଏ ଦେଇଛନ୍ତି, କି ପଏଣ୍ଟ ଦେଇଛନ୍ତି, ସବୁ ତ ପଏଣ୍ଟ ଦେଖେଇ ନାହାନ୍ତି। ଏଟଲାସ୍ ଯଦି ଆପଣ ଦେଖିବେ, ଆଉ ଗୋଟେ ଆଟଲାସ୍ ଆପଣ କହୁଛି, ଆଉ ଗୋଟେ ଏଟଲାସ୍ ଅଛି।
ନାଇଁ, ଟିକେ କ୍ଲାରିଫିକେସନ ଖାଲି, ଏ ରିପୋର୍ଟ ଅନୁଯାୟୀ ଆମେ ଥ୍ରେଟ୍ କେବଳ ପାରାଦୀପ ପାଇଁ ଭାବିବା ନା ବାକି ଯୋଉ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ଗାଁ ଗୁଡ଼ିକ ରହିଛି, ସେ ଅଞ୍ଚଳ ପାଇଁ ବି ଥ୍ରେଟ୍?
ଆପଣ ଦେଖନ୍ତୁ, ଆକୁ ଆପଣ ଯଦି ଦେଖିବେ, ଏଇ ପିକ୍ଚର ଆପଣ ଦେଖନ୍ତୁ, ଏଟା ପ୍ରୋଜେକ୍ଟ କରିବେ ଟିକେ।
ଆଜ୍ଞା ସାର୍।
ଏଇ ଯଦି ଏଇଟା ପ୍ରୋଜେକ୍ଟ ଦେଖିବେ, ଆପଣ ଦେଖିବେ ଏଇଟା ପାରାଦୀପଟା ଆମର ଏଇଟା ଅଛି, କିନ୍ତୁ ଆପଣ ଦେଖିବେ ଏଇ ଯେଉଁ କେତେ କେତେ ଅଞ୍ଚଳ ଆସିଛି, ଏ ଯେଉଁ ବାହାରକୁ ବ୍ଲାକ୍ ଲାଇନ୍ ଦେଖିବେ, ଏଇଟା ପୁରା ଉପକୂଳର। ତେଣୁ ଏଠି ଗୋଟେ IPCC ଗୋଟେ ଏଟଲାସ୍, ଏଥର ଫାର୍ଷ୍ଟ ଟାଇମ୍ ଏଟଲାସ୍ ଦେଇଛି। ଏଟଲାସ୍ ଯଦି ଆପଣ ଦେଖିବେ, ଏଇଟା ଓଡ଼ିଶାର ସବୁ ଉପକୂଳ, ସମସ୍ତ ଉପକୂଳ, ମାନେ ଆରମ୍ଭ ଉତ୍ତରରୁ ଦକ୍ଷିଣ ଗଞ୍ଜାମ ପର୍ଯ୍ୟନ୍ତ, ବାଲେଶ୍ୱର ନେଇକି ସମସ୍ତ ଉପକୂଳ ଭଲନେରେବଲ୍ ଏଇ ସମୁଦ୍ର ସି ଲେଭେଲ୍ ରାଇଜ୍ ଦ୍ୱାରା। ତେଣୁ କିଛି ଜାଗାରେ ଅଧିକ ଅଛି। ଯେହେତୁ ପାରାଦୀପ ହେଉଛି ଆମର ଇମ୍ପୋର୍ଟାଣ୍ଟ ସବୁଠୁ ବଡ଼ ପୋର୍ଟ ସହର, ତେଣୁ ସେଟା ଉଲ୍ଲେଖ କରାଯାଇଛି। କିନ୍ତୁ ତା ମାନେ ନାହିଁ ଯେ ଓଡ଼ିଶାର ଅନ୍ୟ ଅଞ୍ଚଳ ଏଇଟା ବିପଦମୁକ୍ତ ବା ଭଲନେରେବଲ୍ ନାହିଁ। ଆଟଲାସ୍ ଯଦି ବି ଆଟଲାସ୍ରେ ଭଲ ଭାବେ ଦେଇଛି ଯେ କେମିତି ସମଗ୍ର ଉପକୂଳ ଆମ ସି ଲେଭେଲ୍ ରାଇଜ୍ ଦ୍ୱାରା ଉପକୂଳ, ତା ସି ଲେଭେଲ୍ ରାଇଜ୍ ନୁହେଁ। ଦେଖନ୍ତୁ, ଦୁଇଟା ଜିନିଷ, ସି ଲେଭେଲ୍ ରାଇଜ୍ ଗୋଟିଏ, ତା ସହିତ ଗୋଟିଏ ଅଛି ଟ୍ରପିକାଲ ସାଇକ୍ଲୋନ୍ ମଧ୍ୟ ବଢ଼ିବାର ସମ୍ଭାବନା ରହି ଅଧିକ ହୋଇଯାଇଛି। ଟ୍ରପିକାଲ ସାଇକ୍ଲୋନ୍ ଯେତେବେଳେ ବଢ଼ିବ, ଗୋଟେ ହେଉଛି ଟ୍ରପିକାଲ ସାଇକ୍ଲୋନ୍, ଟ୍ରପିକାଲ ମାନେ ବାତ୍ୟା, ବାତ୍ୟା ସହିତ ପୁଣି ହେଭି ପ୍ରେସିପିଟେସନ୍, ଏ ଦୁଇଟା ବର୍ତ୍ତମାନ ହାଇ କନଫିଡେନ୍ସ ଯାକ କହିଛନ୍ତି, ଏ ଦୁଇଟା ହାଇ କନଫିଡେନ୍ସ, ୟା ସହିତ ସି ଲେଭେଲ୍ ରାଇଜ୍।
ଆଲୋଚନା କରିବି କି ପାଣିପାଗର କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି, ଜଳବାୟୁର କେତେ ପରିବର୍ତ୍ତନ?
ମୁଁ କହୁଛି ବର୍ତ୍ତମାନ ସମୁଦ୍ର ଇଫେକ୍ଟ ପଡ଼ିବ।
ଟିକେ ସାର୍, ୟା ଭିତରେ ଆପଣ ଅନେକ ଗୁଡ଼ିଏ ସ୍ଥିତିକୁ ଆପଣ ଦେଖୁଛନ୍ତି। ଓଡ଼ିଶାକୁ ନେଇକି ଆମେ ଯଦି ଆଲୋଚନା କରିବା, ସମୁଦ୍ରର ବ୍ୟବହାରରେ ଆପଣ କେତେ ପରିବର୍ତ୍ତନ ବା ପରିଲକ୍ଷିତ କରୁଛନ୍ତି ବିଗତ 20 ବର୍ଷକୁ ଆମେ ଯଦି ନେଇକି ଚର୍ଚ୍ଚା କରିବା?
ଦେଖନ୍ତୁ, ବିଗତ 20 ବର୍ଷରେ ଦୁଇ ତିନିଟି ଜିନିଷ ଭିଜିବଲ୍ ଦେଖାଉଛି। ଗୋଟେ ହେଉଛି ଆମର ଯେତେ ଉପକୂଳ ବେଳାଭୂମି ତାହା ନଷ୍ଟ ହେଇଛି, ପ୍ରାକୃତିକ ନଷ୍ଟ ହେଇଛି, ସେ ସହର ଗଢ଼ି ଉଠିଛି। ତେଣୁ ଏଇଟା ଟୁରିଜମ୍ ପାଇଁ ହେଉ ବା ଏଇଟା ଇଣ୍ଡଷ୍ଟ୍ରି ପାଇଁ ହେଉ ବା ଟୁରିଜମ୍ ଗଢ଼ି ଉଠୁଛି। ବିକାଶ ନିଶ୍ଚୟ ଦରକାର, ଟୁରିଜମ୍ ପାଇଁ ଦରକାର, କିନ୍ତୁ ଯେତିକି ଆମେ ତାର ରକ୍ଷଣାବେକ୍ଷଣ କରିବା କଥା, ପ୍ରୋଟେକ୍ସନ୍ କଥା, ସେତିକି ହେଇପାରିନାହିଁ। ଆପଣ ଦୁଇ, ଆପଣ ଦେଖିବେ ଯେତିକି ଆମର ଇରୋଜନ୍ ବହୁତ ବଢ଼ି ବଢ଼ି ଚାଲିଛି। ତିନି, because ବାୟୁର ଦିଗ ପରିବର୍ତ୍ତନ ହେତୁ ଅବଶ୍ୟ ମୁଖ୍ୟ କାରଣ ଗୋଟେ। ତିନି ହେଉଛି ଆପଣଙ୍କର ଯଦି କହିବେ ନ୍ୟାଚୁରାଲ ଫରେଷ୍ଟ ଯେଉଁ ଥିଲା, ପ୍ରୋଟେକ୍ସନ୍ ଥିଲା ବା ହେନ୍ତାଳ ବନ ଥିଲା, ତା ପୂର୍ବରୁ ଯେଉଁ ଗ୍ରାସ୍ ଥିଲା, ସେଟା ବର୍ତ୍ତମାନ ନଷ୍ଟ ହେଇଯାଇଛି। ତେଣୁ ଏ ତିନୋଟି ହେଉଛି ଆମର ଯେଉଁଟାକି ନେଗେଟିଭ୍ ଆଡ଼େ ଆମେ ଯାଇଛେ, ଆମେ ପରିବେଶକୁ ନଷ୍ଟ କରିଛେ, ତା ଦ୍ୱାରା ବିପତ୍ତିକୁ ଆମେ ଆପଣେଇଛେ ବା ଡାକି ଆଣିଛେ। ତେଣୁ ଏ ନିଶ୍ଚୟ ଭାବେ ଓଡ଼ିଶାର ଏ ତିନୋଟିକୁ ଆମେ ଦେଖିବାକୁ ପଡ଼ିବ କେତେ ବିକାଶ ହେଇଛି। ବିକାଶ କରିବା, କିନ୍ତୁ not at the cost of the life, ଯେଉଁଟା ଆମର ଜୀବନ ଜୀବିକା ବା ଆମର
କିନ୍ତୁ ସାର୍, କେତେ ଗାଁ ବା କେତେ ଅଞ୍ଚଳ ପାଖାପାଖି ବର୍ତ୍ତମାନ ସୁଦ୍ଧା ସମୁଦ୍ର ଗର୍ଭରେ ଲୀନ ହେବାର ସୂଚନା ରହୁଛି? ଯେମିତିକି ଆମେ ଦେଖୁଛୁ, ଭିଜୁଆଲ ମଧ୍ୟ ଦେଖୁଛୁ, ଗଞ୍ଜାମର ବହୁତ କିଛି ଏରିଆ ରହିଛି, ସାତଭାୟା କୁହନ୍ତୁ, ବର୍ତ୍ତମାନ ସମୟରେ ପୁରୀରେ ଯୋଉଠି ଇକୋ ରିଟ୍ରିଟ୍ ହେଉଥିଲା ତା ଆଡ଼କୁ ମଧ୍ୟ ସମୁଦ୍ର ମାଡ଼ି ଆସୁଛି, ପାରାଦୀପ, ଜଗତସିଂହପୁର କିଛି ଅଞ୍ଚଳ ରହିଛି। କିନ୍ତୁ ଆପଣଙ୍କ ନଜରରେ କେତେ ଅଞ୍ଚଳ ରହିଛି, କେତେ ଗାଁ ରହିଛି ପାଖାପାଖି ଓଡ଼ିଶାରେ ଯାହା ବର୍ତ୍ତମାନ ସୁଦ୍ଧା ସମୁଦ୍ର ଗର୍ଭରେ ଲୀନ ହେଇସାରିଲାଣି ଏବଂ ଆଗାମୀ ସମୟରେ ଆଉ କିଛି ଅଞ୍ଚଳ ଯାହା ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି ୟାର ପ୍ରଭାବ?
ତାର ଆକ୍ଚୁଆଲି ୟାର ଯେଉଁ ଆଟଲାସ୍ ବାହାରିଛି ତାକୁ ଦେଖିଛି ମୁଁ, ତାକୁ ଭଲ ଭଲ ମୁଁ I not gone through, ତେଣୁ ମୁଁ ଭଲ ଏ ବିଷୟରେ କହିପାରିବିନି। କିନ୍ତୁ ଆମେ ଦେଖିଛେ ସାତ ଭାୟା କିଛି ଅଞ୍ଚଳକୁ ସମୁଦ୍ର ମାଡ଼ି ଆସିଛି, ଆଉ ମାଡ଼ି ଆସିଛି ଖାଲି ସମୟରେ, ଆଉ ଯେତେବେଳେ ବିପତ୍ତି ଆସିବ, ବାତ୍ୟା ଆସିବ, ଆହୁରି ବେଶୀ ଆସିବ। କିନ୍ତୁ ୟାର ପୁଙ୍ଖାନୁପୁଙ୍ଖ ଆଟଲାସଟାକୁ ଆମର ଯେଉଁ ବାହାରିଛି, ରିଜିଓନାଲ ଆଟଲାସ୍ ବାହାରିଛି, ଯେଉଁଟାକି ଆମର ଭାରତ ମାନେ ସାଉଥ ଏସିଆ ପାଇଁ ବାହାର କରିଛନ୍ତି, ଭାରତ, ବାଂଲାଦେଶ, ପାକିସ୍ତାନ ଏସବୁ ମିଶାଇ। ଆଉ ମୁଁ ତାକୁ ଭଲ ଭାବେ ଯାଇନି, ତେଣୁ ବର୍ତ୍ତମାନ କେତୋଟି ନିର୍ଦ୍ଦିଷ୍ଟ ଭାବରେ କେତେ ଗାଁ ଅଛି କହିପାରିବିନି।
ଠିକ୍ ଅଛି ସାର୍, କିନ୍ତୁ ଜଳବାୟୁ ଉପରେ ୟାର କେତେ ବଡ଼ ପ୍ରଭାବ ଆପଣ ଦେଖନ୍ତି? ଷ୍ଟାର୍ଟିଂରୁ କହିଲେ କି ଆମେ ଶ୍ରାବଣ ମାସ ଦେଖିଲୁ, ଶ୍ରାବଣ ମାସରେ କିନ୍ତୁ ବର୍ଷା ନାହିଁ ଏବଂ ଯେତେବେଳେ ଖରାଦିନ ଆସୁଛି ସେ ସମୟରେ ଅସ୍ୱାଭାବିକ ଭାବେ ତାପମାତ୍ରା ବଢୁଛି। ଯେଉଁ ସମୟରେ ବାତ୍ୟା ନ ହେବା କଥା ବାତ୍ୟାର ଟ୍ରେଣ୍ଡରେ ଆମେ ପରିବର୍ତ୍ତନ ଦେଖୁଛୁ। ଏଇଭଳି ଢଙ୍ଗରେ ଜଳବାୟୁରେ କେତେ ପରିବର୍ତ୍ତନ ଆପଣ ଦେଖୁଛନ୍ତି ବିଗତ କିଛି ବର୍ଷ ଭିତରେ?
ଦେଖନ୍ତୁ, ଜଳବାୟୁ ଯଦି କହିବା, ମୁଖ୍ୟତଃ ଆମେ କହିବା ତାପମାତ୍ରା। କାହିଁକି ତାପମାତ୍ରା ହେଉଛି ପାଣିପାଗ ଯେତେ ବର୍ଷା କହିବା, କାକର କହିବା, ହିମପାତ କହିବା, ବାୟୁର ଦିଗ କହିବା, ବାୟୁର ବେଗ କହିବା, ଏସବୁ ଯାକ କଣ୍ଟ୍ରୋଲ କରୁଛି ତାପମାତ୍ରା, ଏକ ତାପମାତ୍ରା, that is driver for the ପାଗ, ପାଣିପାଗର। ତେଣୁ ଯେହେତୁ ପାଣିପାଗର ତାପମାତ୍ରା ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଅଲରେଡ଼ି ଆମେ 1.1 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଗତ ଦଶନ୍ଧି ହେଉଛି ସବୁ ବିଶ୍ୱର ସବୁଠୁ ଗରମ ଦଶନ୍ଧି 11 ଟୁ 20 ପର୍ଯ୍ୟନ୍ତ ହେଇଛି। ତେଣୁ ଆମେ ତାପମାତ୍ରା ହେତୁ ଆଉ ଅଚାନକ ଯେହେତୁ ଦ୍ରୁତ ମାତ୍ରାରେ ବଢ଼ୁଛି, ତାକୁ ସିଙ୍କ୍ରନ୍ ବା ତାକୁ କଣ୍ଟ୍ରୋଲ କରିପାରୁନି ବା ଇକ୍ୱିଲିବ୍ରିୟମ୍ ହେଇପାରୁନି। ତେଣୁ ଆମେ ଦେଖୁଛେ ଏହାଦ୍ୱାରା କେବଳ ତାପମାତ୍ରା ବଢ଼ିବା ଦ୍ୱାରା ଚରମ ପାଣିପାଗ, ଅତିବୃଷ୍ଟି ଆମେ ଦେଖୁଛେ, ଅନାବୃଷ୍ଟି ଦେଖୁଛେ। ଚଳିତ ବର୍ଷ ଆମେ ଆକଳନ କରାଯାଇଥିଲା ଯେ ଭଲ ବର୍ଷା ହେବ। ଜୁନ୍ ମାସ ଗଲା, ଜୁଲାଇ ମାସ ଗଲା, ଶ୍ରାବଣ ଆସିଲାଣି, ଅଗଷ୍ଟର ବର୍ତ୍ତମାନ ହେଲାଣି, ହୁଏତ 19-20 କିଛି ବର୍ଷା ହେବ। କିନ୍ତୁ ତେଣୁ ବର୍ଷା ଆମେ ଯଦିବା କହୁଛେ, ଆମେ ଆମର ତଥ୍ୟ କହୁଛି, ଆମ ଯାହାକି ଆମ ଗତ 10 ବର୍ଷ ପ୍ରକାଶ କରିଥିଲି, ପଶ୍ଚିମ ଓଡ଼ିଶାରେ ବର୍ଷା ବେଶୀ ହେବ, ଉପକୂଳରେ କମ୍ ହେବ। ପଶ୍ଚିମ ଉପକୂଳ ବମ୍ବେ ସେପଟେ ବେଶୀ ବର୍ଷା ହେବ, ଏପଟେ ବହୁତ କମ୍ ହେବ। ଅନିୟମିତତା ଅଧିକ ରହିବ, ଅନିଶ୍ଚିତତା ଅଧିକ ରହିବ, ତେଣୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଆମେ ଦେଖୁଛେ ବର୍ତ୍ତମାନ ବର୍ଷା ଦିନ, କିନ୍ତୁ ଲାଗୁଛି ଗୁଳୁଗୁଳି ଆଉ ତାପମାତ୍ରା ଦେଖିଲେ ବର୍ତ୍ତମାନ ଖରା ଦିନ ଲାଗୁଛି। ତେଣୁ ଶୀତ ଦିନର ସଂଖ୍ୟା, ଶୀତ ଦିନର ଅବଧିଟା ବହୁତ କମିଯାଇଛି। ହଠାତ୍ କହିବେ ଚଳିତ ବର୍ଷ ଗରମ ଦିନ ବେଶୀ ନଥିଲା ଚଳିତ ବର୍ଷ ଲାଲ ନିନା ପ୍ରଭାବ ହେତୁ, କିନ୍ତୁ ଗ୍ରୀଷ୍ମ ଦିନଟା ଜଲ୍ଦି ଫେବୃଆରୀ ଶେଷ ବେଳକୁ ଆରମ୍ଭ ହୋଇଯାଉଛି। ତେଣୁ ସବୁ ଆପଣ ଦେଖିବେ ପାଣିପାଗ ଯେତେ ଅଛି, ବର୍ଷା, ଖରା, ଶୀତ ସବୁରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଯେତେ ପରିବର୍ତ୍ତନ ହେବା କଥା, ଯାହାକି କହୁଥିଲେ ଆଗରୁ କୁହାଯାଇଛି ଯେ ବର୍ତ୍ତମାନ 1.1 ଆସିଛି। ଆମର ପ୍ୟାରିସ୍ ଏଗ୍ରିମେଣ୍ଟ କୁହାଯାଇଥିଲା ଯେ ଆମେ 2050 ସୁଦ୍ଧା 1.5ରେ ଆମେ ତାକୁ ସୀମିତ କରିବା, କିନ୍ତୁ ଯାହା ଜଣାପଡ଼ୁଛି ଏନି ଟାଇମ୍ 2040 ପୂର୍ବରୁ 1.5 ଡିଗ୍ରୀ ପହଞ୍ଚିବ।
ସାରା ବିଶ୍ୱ ପାଇଁ ଇଏ ଅସ୍ୱାଭାବିକ ଭାବେ ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଗୋଟେ ବଡ଼ ଆହ୍ୱାନ ନା ନାହିଁ? ଏବଂ କେବଳ ଇଏ ଭବିଷ୍ୟତ କଥା ନୁହେଁ, ବର୍ତ୍ତମାନ ସମୟରେ ବି ଆମେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। 2015 ଯେଉଁ ପ୍ୟାରିସ୍ କ୍ଲାଇମେଟ୍ ଚୁକ୍ତି ହେଇଥିଲା, ସେ ଆଧାରରେ ଆମକୁ 2015 ସୁଦ୍ଧା 1.5 ଡିଗ୍ରୀ କମାଇବାର ଥିଲା, କିନ୍ତୁ ଆକଳନ ତ କହୁଛି କି 2100 ବର୍ଷ ସୁଦ୍ଧା, 2100 ବର୍ଷ ସୁଦ୍ଧା 4.4 ଡିଗ୍ରୀ ସେଲସିୟସ ଆହୁରି ବଢ଼ି ସାରିଥିବ। ସମଗ୍ର ବିଶ୍ୱ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ନା ନାହିଁ?
ହଁ, ନିଶ୍ଚୟ। ଯଦି ସମସ୍ତ ଦେଶ ଆଜିଠାରୁ ସେମାନଙ୍କର ଯେଉଁ କମିଟମେଣ୍ଟ କରିଛନ୍ତି ପ୍ୟାରିସ୍ ଏଗ୍ରିମେଣ୍ଟରେ ଆରମ୍ଭ କରିବେ, ତାହେଲେ ହୁଏତ ସେଇଟା 2.7 ଡିଗ୍ରୀ ପହଞ୍ଚିବ। ଯଦି ଆମେ କିଛି କରିବାନି, ଯେମିତି ଅଛି ଏଜ୍ ୟୁଜୁଆଲ୍ ବିଜନେସ୍ ଭାବିବା ଯିବା, ତାହେଲେ 4.7 ବା ସରି 5.7 ଡିଗ୍ରୀ ମଧ୍ୟ ପହଞ୍ଚିପାରେ ଏ ଶତାବ୍ଦୀର ଶେଷ ସୁଦ୍ଧା। ତେଣୁ ଆଉ 1.5 ଡିଗ୍ରୀ ପହଞ୍ଚିବ। ବର୍ତ୍ତମାନ ଆମେ ଆକ୍ସନ୍ ନେଲେ ମଧ୍ୟ, ନେଟ୍ ଜିରୋ କଲେ ମଧ୍ୟ ଆମର 1.5 ଡିଗ୍ରୀ ବଢ଼ିବ 2040 ପୂର୍ବରୁ। କିନ୍ତୁ ଦେଖନ୍ତୁ, ଆମେରିକା ବର୍ତ୍ତମାନ ସବୁଠୁ ଯେଉଁ ସବୁଠୁ ବେଶୀ ଯେ ଏଇ ସବୁଜ ଗ୍ୟାସ୍ ନିର୍ଗତ କରୁଛି, ସେ ବିଡେନ୍ କମିଟମେଣ୍ଟ ବର୍ତ୍ତମାନ ଦେଇଛନ୍ତି। ଆଉ ଚାଇନା ମଧ୍ୟ ତାର କମିଟମେଣ୍ଟ କରିଦିଅ 60 ସୁଦ୍ଧା। ବର୍ତ୍ତମାନ ଆମର COP 26 ଗ୍ଲାସ୍ଗୋରେ ଗତ ବର୍ଷ ହେଇଥିଲା, ହେଇପାରିଲାନି କୋଭିଡ଼ ହେତୁ। ବର୍ତ୍ତମାନ ଏଇ ନଭେମ୍ବର ଶେଷ ସପ୍ତାହରେ ହେଉଛି। ତେଣୁ ବିଭିନ୍ନ ଦେଶ କିପରି ସମସ୍ତ ମିଳିତ, ଏଇଟା କୌଣସି ଦେଶ ଏକୁଟିଆ କଲେ ତ ହେବନି, ଏଇଟା ହେଉଛି ସବୁ ଦେଶମାନେ ମିଳିତ ଭାବେ କରିବେ। ଏହା ନିଶ୍ଚୟ ଏକ ଆହ୍ୱାନ ଅଛି ସମଗ୍ର ମାନବ ଜାତିର ସ୍ଥିତି ପାଇଁ, ଭବିଷ୍ୟତ ସ୍ଥିତି ପାଇଁ। କେବଳ ମାନବ ଜାତି ନାହିଁ, ପଶୁ ପକ୍ଷୀ ଗଛ ଲତା ଯେତେ ଯେତେ ଅଛି, ଆମେ ସେଇଟା ଗୋଟେ ବର୍ତ୍ତମାନ ଆହ୍ୱାନ ଅଛି। ଆମେ ତାକୁ ମୁକାବିଲା କରିପାରିବା ଯଦି ଆମେ ସମସ୍ତେ ସାହସ କରିବା। ବିକାଶ ନା ଯେତେ ମନ ଇଚ୍ଛା ବିକାଶ ନ କରିକିରି ଯେଉଁ ଆମର ପାଖେ ଆମ ପାଖେ ଟେକ୍ନୋଲୋଜି ଅଛି, ଅଲ୍ଟରନେଟିଭ୍ ଅଛି, କିନ୍ତୁ କଷ୍ଟଲି। ସେୟାରିଂ ଅଫ୍ ଟେକ୍ନୋଲୋଜି ଯେଉଁଟାକି ଆମେରିକା ଦେଇନଥିଲା ଯେ ଆମର ଯେଉଁ ହାଇ ଟେକ୍ନୋଲୋଜି ଯାକ କଷ୍ଟଲି, ତେଣୁ କୁହାହେଇଥିଲା ଯେ ଯେତେ ଗରିବ ଦେଶମାନଙ୍କୁ ଫ୍ରିରେ ଦେବେ, ସେଗୁଡ଼ାକ ବର୍ତ୍ତମାନ ସେମାନେ ଆମେରିକା ଦେବାରେ କୁଣ୍ଠା ପ୍ରକାଶ କରୁଛନ୍ତି। ଦେଖନ୍ତୁ, ବାଇଡେନ୍ ଆସୁଛନ୍ତି, ହୁଏତ
ସବୁ ଦିଗ ପ୍ରତି ଧ୍ୟାନ ଦେବାର ଅଛି ଏବଂ ୟାକୁ ନେଇକି କାମ କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଇଏ ହେଉଛି ଭବିଷ୍ୟତର କଥା, ଇଏ ହେଉଛି ଜଳବାୟୁର କଥା। ସେ ଦୃଷ୍ଟିରୁ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ, ନିଜର ମତାମତ ରଖିଥିବାରୁ। ଆମେ ଡାକ୍ତର ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସହିତ ଆଲୋଚନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଆଇପିସିସିର ଇଏ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଜଳବାୟୁର ଏ ବିରାଟ ପରିବର୍ତ୍ତନ ଯୋଗୁଁ ଅନେକ ଗୁଡ଼ିଏ ସହର, ଦେଶର 12 ସହର ରହିଛି ଯେଉଁଥିରେ ପାରାଦୀପ ମଧ୍ୟ ଲୀନ ହେବାକୁ ଯାଉଛି। କିନ୍ତୁ ଏ ସବୁ ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଥିଲା କି ଇସ୍ରୋ ଆସନ୍ତାକାଲି ଲଞ୍ଚ କରୁଛି EOS-03 satellite, ଯେଉଁ ସାଟେଲାଇଟ୍ଟି ଜଳବାୟୁ ପରିବର୍ତ୍ତନ ଉପରେ ନଜର ରଖିବ ଏବଂ ଯେଉଁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି ଭାରତ, ସେ ସବୁ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ଉପରେ, ବାତ୍ୟା, ବନ୍ୟା, ଏସବୁ ଉପରେ ନଜର ରଖିବ, ରିଅଲ ଟାଇମ୍ ଉପରେ ନଜର ରଖିବ। ସମୟ ଲେଟ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।